କେଶ ଲଢ଼ିବା ପାଇଁ ଚୋରି, ଏମିତି କିଛି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅଞ୍ଚଳରେ। ସୂଚନା ଅନୁଯାୟୀ, ପୋଲସରା ଅଞ୍ଚଳର ରୀନା ସାହୁ ଓରଫ ସୁନି 2017 ମସିହାରେ ନିଜ ସ୍ୱାମୀର ମର୍ଡର କେସ୍ରେ ସମ୍ପୃକ୍ତ ଥାଇ ଜେଲ୍ ଯାଇଥିଲେ। ଆଉ ଜେଲ୍ରୁ ଫେରିଲା ପରେ କେସ୍ ଲଢ଼ିବା ପାଇଁ ଟଙ୍କାର ଆବଶ୍ୟକ ପଡ଼ିଥିଲା, ଯେଉଁଥିପାଇଁ ସେ ଭିନ୍ନ ଭିନ୍ନ ଉପାୟ ଅବଲମ୍ବନ କରି ବିଭିନ୍ନ ଜାଗାକୁ ଯାଇ ଲୋକଙ୍କୁ କରୁଥିଲେ ଟାର୍ଗେଟ। ଗତ 6 ମାସ ତଳେ କୋଦାଳ ବସ୍ଷ୍ଟାଣ୍ଡଠାରେ ରହି ଏକ ଅଟୋରେ ଯାଉଥିବା ନିରୁପମା ନାମକ ମହିଳାଙ୍କୁ ଟାର୍ଗେଟ କରିଥିଲେ। ଉକ୍ତ ମହିଳାଙ୍କ ସହ ଧୀରେ ଧୀରେ ବନ୍ଧୁତା ସ୍ଥାପନ କରିଥିଲେ। ଆଉ ଏ ସମ୍ପର୍କ ଏତେ ନିବିଡ଼ ହେଲା ଯେ ନିରୁପମା ସାହୁ ଏହି ମହିଳାଙ୍କୁ ଝିଅ କଲେ। ଗତ ମାର୍ଚ୍ଚ 2021ରେ ସୁନି ନିରୁପମାକୁ ଘରକୁ ଯାଇଥିଲେ। ଆଉ ଏମିତି କରି ବିଶ୍ୱାସ ଜନ୍ମାଇଥିଲା ସୁନି। ଅକ୍ଟୋବର 4 ତାରିଖ ଦିନ ନିରୁପମା ଏବଂ ତାଙ୍କ ପୁଅ ବଜାରକୁ ମାଛ ଆଣିବା ପାଇଁ ଯାଇଥିଲେ, ଯାହାର ସୁଯୋଗ ନେଇ ସୁନି ସମସ୍ତ ସୁନା ଅଳଙ୍କାର ଗୁଡ଼ିକୁ ଚୋରି କରି ଶିବଶଙ୍କର ନାମକ ଏକ ସୁନା ଦୋକାନରେ ବିକ୍ରି କରିଦେଇଥିଲେ। ତେବେ ଏନେଇ ଖଲିକୋଟ ଥାନାରେ ଅକ୍ଟୋବର 16 ତାରିଖରେ କେସ୍ ନମ୍ବର 631 ଦଫା 380ରେ ମାମଲା ରୁଜୁ କରିଥିଲା ପୋଲିସ। ଏବେ ଖଲିକୋଟ ପୋଲିସ ହାବୁଡ଼ରେ ଏହି 420 ମହିଳା। ଚୋରି କରିଥିବା ସୁନାକୁ ପୋଲିସ ଜବତ କରିବା ସହ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଖଲିକୋଟ ପୋଲିସ।
ରୀନା ସାହୁ।
ହଁ।
ସେ ନେଇଥିଲେ ମୋତେ, ମୋ ପାଟି ମୁଁ ନିଜେ ବାଡ଼େଇ ଦେଇଛି ତ ସେଥିରେ ପାଟି ମାଡ଼ ହେଇଯାଇଛି। କେତେ ଦିନ ହେଲାଣି ଏଇଟା।
କଣ ବଡ଼ ପାଟିରେ କୁହ। ତମେ କରିଥିଲ? କଣ ପାଇଁ କରିଥିଲ ଚୋରି?
ଆଜ୍ଞା, ସେମିତି କିଛି ମୁଁ ଦେଖିନି କଣ କରିଥିଲା।
ଆଉ ଗୋଟେ କେସ୍ ତମ ନାଁରେ ଥିଲା, ତମ ସ୍ୱାମୀକି ହତ୍ୟା କରିଥିଲେ ବୋଲି।
ହତ୍ୟା କରିନି, ମିଛ ଘଟଣା। ଜଣେ ଗରିବ ନାଁରେ ଫସେଇ ଦେଇଥିଲା। କିଛି ପରିସ୍ଥିତି।
କଣ ଏମିତି ତମର ପରିସ୍ଥିତି ହେଲା, ଚୋରି କରିବା ବାଧ୍ୟ ହେଲ ତମେ?
ଟଙ୍କାର ଆବଶ୍ୟକ ଥିଲା କି?
ଗଞ୍ଜାମରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।